ଜଳୁଛି ପଶ୍ଚିମବଙ୍ଗ। ହିଂସାରେ 3 ମୃତ, 433 ଗିରଫ। ଟିଏମସି ଅଫିସ ପାଉଁଶ, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ସେପଟେ ରାଜ୍ୟରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ଶୁଭେନ୍ଦୁ ଅଧିକାରୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। କାଲି ବିଧାୟକ ଦଳ ବୈଠକରେ ନାଁ ହେବ ଘୋଷଣା। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। 112 ବିଧାୟକଙ୍କର ତାଲିକା ଦେଲେ ଟିଭିକେ ସୁପ୍ରିମୋ ବିଜୟ। ରାଜ୍ୟପାଳ ମାଗିଲେ 118 ଜଣଙ୍କ ତାଲିକା। ଡିଏମକେ ଏଆଇଡିଏମକେ କଥାବାର୍ତ୍ତା ଶେଷ। ତେବେ କେରଳରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଲା ଟକ୍କର, ଦଳରେ ହଟଚମଟ। ପଞ୍ଜାବ ଟ୍ୱିନ୍ ବ୍ଲାଷ୍ଟ ଘଟଣା ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ରାଜ୍ୟ ପୋଲିସ କରିବ ସହାୟତା। ସିସିଟିଭି ଫୁଟେଜ, ଧ୍ୱଂସାବଶେଷ, ଫରେନ୍ସିକ୍ ନମୁନାକୁ ଆଧାର କରି ଚାଲିବ ତଦନ୍ତ। ପ୍ରଥମେ ଜଳନ୍ଧରରେ ଏବଂ ପରେ ଅମୃତସରରେ ଘଟିଥିଲା ବିସ୍ଫୋରଣ। ଦୁର୍ଘଟଣା ରୋକିବା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏନ୍ଏଚ୍ର ମଧ୍ୟଭାଗରୁ 75 ମିଟର ମଧ୍ୟରେ ହେବନି କୌଣସି ନିର୍ମାଣ କାର୍ଯ୍ୟ। ରାସ୍ତାକଡ଼ରେ ରହିବନି ଢାବା କି ହୋଟେଲ, ହେବନି ବେଆଇନ ଗାଡ଼ି ପାର୍କିଂ। ନିର୍ଦ୍ଦେଶ ପାଳନ ପାଇଁ ସବୁ ରାଜ୍ୟକୁ ତାଗିଦ। ଜିଲ୍ଲାପାଳ, ଏସ୍ପିଙ୍କୁ ପରିବହନ ବିଭାଗର ଚିଠି। ଗଞ୍ଜାମ ହିଞ୍ଜିଳି ଖରିଡ଼ାରେ ଗର୍ଭବତୀଙ୍କୁ ନିର୍ମମ ହତ୍ୟା ଘଟଣା। ମୋହନଙ୍କୁ ନବୀନଙ୍କ ଚିଠି। ଦୋହଲାଇ ଦେଇଛି ଓଡ଼ିଶାର ବିବେକ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ସନ୍ତାନର ଥଇଥାନ ଦାବି। ସମର୍ଥନ କଲା ବିଜେଡି। ସେପଟେ ଆଇନ ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ। ରଖେ ହରି ତ ମାରେ କିଏ। ପଥର ଖୋଲରୁ ଉଦ୍ଧାର ହେଲା ନାବାଳକ। ଦୀର୍ଘ ସମୟର ଉଦ୍ୟମ ପରେ ବାହାରିଲା ଶିବ। ମହୁ ସଂଗ୍ରହ ବେଳେ ପଥର ମଝିରେ ଫସିଥିଲା ମୁଣ୍ଡ ଏବଂ ନୟାଗଡ଼ ଉଡ଼ଗାଁ ବାଉଁଶଗାଡ଼ିଆ ଜଙ୍ଗଲରେ ଅଘଟଣ। ସାବାସୀ ଦେଲେ ଫାୟାର ଡିଜି, 25,000 ଟଙ୍କା ଲେଖାଏଁ ଘୋଷଣା। ଡିଲ୍ ଲାଗି ରାଜି ନହେଲେ ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ, ପୁଣି ଧମକ ଦେଲେ ଟ୍ରମ୍ପ। ସେପଟେ ଇରାନ ସହ ଖୁବ୍ ଶୀଘ୍ର ହୋଇପାରେ ବୁଝାମଣା। ଆଣବିକ ପ୍ରସଙ୍ଗରେ ଦୁଇ ପକ୍ଷ ହୋଇପାରନ୍ତି ସହମତି। 14 ସୂତ୍ରୀ ସମ୍ବଳିତ ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା।